ବିହାରରେ ପୁଣି ମହାମେଣ୍ଟ ସରକାର। ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ତେଜସ୍ୱୀ ଯାଦବ ହେଲେ ଉପମୁଖ୍ୟମନ୍ତ୍ରୀ। ନୀତିଶ କହିଲେ, ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ନୁହେଁ, 2024 ପାଇଁ ମୋଦିଙ୍କୁ ଦେଲେ ଚ୍ୟାଲେଞ୍ଜ। ଓଡ଼ିଶାକୁ ଆସିବ ବଡ଼ ନିବେଶ। 74,620 କୋଟି ଟଙ୍କା ନିବେଶ ପାଇଁ ଏଚ୍ଏଲ୍ସିଏର ଅନୁମତି। ସୃଷ୍ଟି ହେବ 24,000ରୁ ଅଧିକ ନିଯୁକ୍ତି ସୁଯୋଗ। କାଶୀପୁରରେ ଆଦାନୀ ଏଣ୍ଟରପ୍ରାଇଜ୍ ପ୍ରତିଷ୍ଠା କରିବ ଆଲୁମିନିୟମ ରିଫାଇନାରୀ। କ୍ରିମିଆରେ ରୁଷର 10 ଯୁଦ୍ଧ ବିମାନ ଧ୍ୱଂସ। ଗତକାଲି ସାକି ଏୟାରବେସ୍ ନିକଟରେ ହୋଇଥିଲା ବିସ୍ଫୋରଣ। ରୁଷ ସେନା ଉପରେ ୟୁକ୍ରେନ୍ର ଘନ ଘନ ଆକ୍ରମଣ ଜାରି। 24 ଘଣ୍ଟାରେ 15 ଟ୍ୟାଙ୍କ ନଷ୍ଟ, 160 ସୈନ୍ୟ ନିହତ। ଜେଲେନ୍ସ୍କିଙ୍କ ଦାବି, ଫେରି ପାଇବୁ କ୍ରିମିଆ। ଦରକାର ପଡ଼ିଲେ ବଳ ପ୍ରୟୋଗ କରି ଅକ୍ତିଆର କରିବୁ ତାଇୱାନ। ଶ୍ୱେତପତ୍ରରେ ଚେତାବନୀ ଦେଲା ଚୀନ। ଡରୁନି ତାଇୱାନ, ଜାରି କଲା ସାମରିକ ଅଭ୍ୟାସର ଭିଡିଓ। ଏପଟେ ଚୀନରେ ନୂଆ ଭାଇରସ ଠାବ, ସାରା ବିଶ୍ୱରେ ଆତଙ୍କ। ଏବଂ ସାରା ରାଜ୍ୟରେ ଲଘୁଚାପ, ଲଗାଣ ବର୍ଷା। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ। ବଢ଼ୁଛି ବଂଶଧାରା ଏବଂ ନାଗାବଳୀ ନଦୀ ଜଳସ୍ତର। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 13ରେ ଆଉ ଏକ ଲଘୁଚାପ ସମ୍ଭାବନା।